ସେଇ ରାଜ୍ୟର ଲୋକ ଯଦି ସାଧାରଣ ଏଇ ଗ୍ୟାସ୍ ପାଇଁ ହଇରାଣ ହେବେ, ପୁଣି ପୂର୍ବ ଭଳି ଆମର ଏ କାଠ ଚୁଲାକୁ ଫେରି ଆସୁଛନ୍ତି ଲୋକ, ଘରେ ଘରେ ଘଷି ପାରିବା ଆରମ୍ଭ କଲେଣି, ତାକୁ ଆଉ ଲୋକ ସହିପାରୁନାହାନ୍ତି। ଏ ଯେଉଁ ପ୍ରତିଟି ଦରଦାମ ବୃଦ୍ଧି କ୍ଷେତ୍ରରେ ଆଉ ଏ ଗ୍ୟାସ୍ର ଅତ୍ୟଧିକ ମାତ୍ରା ବୃଦ୍ଧି ଇଏରେ ଆଜି ଭୁବନେଶ୍ୱର ସାଂସଦକୁ ବିରୋଧ କରାଯାଇଛି।
ବିରୋଧ ଆମର ଆଜି ଗ୍ୟାସ୍ ଦର ଉପରେ ପ୍ରତିବାଦ ହେଇଛି। ମ୍ୟାଡ଼ାମ୍ ଆଜି 3 ବର୍ଷ ପରେ ଆମ ସାହିକି ଆସିଛନ୍ତି। ଆମ ସାହିର ଲୋକମାନେ ସମସ୍ତେ ତାତିକି ଅଛନ୍ତି ଯେ 3 ବର୍ଷ ପରେ ଆସିଲେ, କିନ୍ତୁ ଗ୍ୟାସ୍ ଦର ଏତେ ହାଇ ରେଟ୍ରେ ବଢ଼େଇଛନ୍ତି, ଯେଉଁମାନେ କି ଆମେ ଗରିବ ଗରିବ ଲୋକ। ଆମ ନବୀନ ପଟ୍ଟନାୟକ ଆମକୁ 500 ଟଙ୍କା ଭତ୍ତା ଦେଉଛନ୍ତି, କିନ୍ତୁ ମୋଦି ସରକାର ଆମକୁ 1000 ଟଙ୍କାରେ ଗ୍ୟାସ୍ ଦେଇଛନ୍ତି। 1000 ଟଙ୍କାଟା ବହୁତ ବାଧୁଛି, ସେଥିପାଇଁ ଆମେ ଏ ପ୍ରତିବାଦ। କେତେ କେତେ ଭାଗ ଆପଣଙ୍କୁ ଜାଣିନା? ଯେତେବେଳେ ବିଜେପି ସରକାର ଦେଉଛନ୍ତି କେତେ ଟଙ୍କା ଥିଲା? 400, ଆମେ ଯେତେବେଳେ କିଣୁଥିଲୁ 450 ଟଙ୍କା ଥିଲା, 450 ଟଙ୍କା ଥିଲା। ସେତେବେଳେ କେନ୍ଦ୍ରରେ ବସିକି ଆପଣମାନେ ଚିଲଉଥିଲେ ଯେ 450 ଟଙ୍କା ହେଲା। ଆଜି 940 ଟଙ୍କା, 940 ଟଙ୍କାରେ ଆପଣମାନେ ଚୁପ୍। ଆପଣମାନେ କହୁଛନ୍ତି ଓଡ଼ିଶା ସରକାରଙ୍କର ଅଛି ଯାଇ।